ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family blog. Chinu ଏବେ ଶାଶୁ ଘରେ ଅଛି, ତ ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ନ ଜାଣିପାରୁଥିବେ, ମୁଁ ଆଉଥରେ କହିଦେଉଛି, ମୁଁ ଏବେ ଶାଶୁ ଘରେ ଗାଁରେ ଅଛି ଆଉ ବହୁତ ଦିନ ଯାକେ ବି ରହିବାର ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଅଛନ୍ତି, ଆଉ ଲାଇକ୍ ବହୁତ ସାରା କରିଦିଅନ୍ତୁ। ତ ଆପଣମାନେ ଏସବୁ ଦେଖି ଟିକେ ଆଶ୍ଚର୍ଯ୍ୟ ହେଉଥିବେ। ତ ଫ୍ରେଣ୍ଡସ୍, ଆମର ମାର୍ଗଶିର ମାସରେ ଯେଉଁ ମାଣ ବସିଥିଲା, ସେଇଟା ଗୁଣ୍ଡିଚା ପରର ଗୁରୁବାର ସେଇଟା ଆମର ଉଜା ହେଉଛି, ଯେଉଁ ଉଝାନ୍ତି, ଉଝେଇ ଦିଅନ୍ତି, ତ ସେଇଟା ଆଜି ହେଉଛି। ତ ବୁଧବାର ସନ୍ଧ୍ୟାରୁ ଦ୍ୱିପହର ଠାରୁ ସବୁ ଘର କ୍ଲିନିଂ ପଟା ହେଇକିରି, ଠାକୁରଙ୍କର ସବୁ ଜିନିଷ ପଟା ଧୁଆ ଧୁଇ ହେଇକିରି ଏବେ ରାତିରେ ଚିତା ପଡ଼ିଥିଲା। ମୁଁ ତ ବାପାଙ୍କ ଘରକୁ ପଳେଇଛି, କିନ୍ତୁ ଚିତା ପଡ଼ିଥିଲା, ତ ମୁଁ ପାଣି ନେଉଥିଲି ଆସି ଟ୍ୟୁବୱେଲରୁ ଗାଧେଇବା ପାଇଁକା। ସେଥିପାଇଁକା ମୋ ଦୁଇ ଯା ଯାଙ୍କ ଚିତା ପକାଉଥିଲେ, ତ ମୁଁ ଆସିଗଲି ଟିକେ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଓଷା ପାଇଁ ବି ମୁଁ ସକାଳୁ ସକାଳୁ ଆସିବି, ଆଉ ବହୁତ ସାରା ପ୍ଲାନିଂ। ସକାଳୁ ସକାଳୁ ଗାଧେଇବାର ଅଛି ବୋଲି ମୁଁ ଟ୍ୟୁବୱେଲକୁ ପାଣି ନେବା ପାଇଁ ଆସିଥିଲି। ଟ୍ୟୁବୱେଲ୍ ପାଖରେ ହିଁ ମୋ ଶାଶୁଘର। ତ ଆସି ଦେଖିଲା ବେଳକୁ ଦୁଇ ଯା ଯାଙ୍କ ଚିତା ପକେଇ ପକେଇକିରି ଚଲେଇଛନ୍ତି ପ୍ରିପାରେସନ୍। ତ ମୁଁ କହିଲି ମୁଁ ଟିକେ ବ୍ଲଗ୍ କରିଦିଏ। ଆପଣମାନେ ତ ମୋ ଝୋଟି ଦେଖିଛନ୍ତି, ଏଠି ମୋ ଦୁଇ ଯାଙ୍କ ଝୋଟି ଦେଖନ୍ତୁ। ମୁଁ ଟିକେ ଛୋଟ ଛୋଟ ପକାଏ, କିନ୍ତୁ ଏ ଦୁଇ ଜଣଙ୍କର ଟିକେ ଅଲଗା ଷ୍ଟାଇଲ୍, ବଢ଼ିଆ ଲାଗୁଥିଲା ବି। ମମତା ଦେଇ ସବୁ ପକେଇଛନ୍ତି। ଏଇଟା ତାଙ୍କ ରୁମ୍, ମମତା ଦେଇଙ୍କ ରୁମ୍। ତ ଚାଲନ୍ତୁ, ସକାଳେ ଭେଟ ହେବା ଆମେ ପୁଣି। ଆଉ ହଁ, ମାର୍ଗଶିର ମା କାହାର ଉଝାଟା ଏବେ ହୁଏ କହିବେ। ଆମର ତ ମୋ ବାପାଙ୍କ ଘରର ପୂଜା ଏକା ଦିନରେ ଉଝେଇବା ଓଷା କରିବା ସରିଯାଇଛି, କିନ୍ତୁ ମୋ ଶାଶୁଘରର ସବୁବେଳେ ରହେ ଉଝେଇବା ପାଳିଟା। ଏଇଟା କରନ୍ତି ଏଇ ଗୁଣ୍ଡିଚା ପରେ ଯେଉଁ ଗୁରୁବାର ପଡ଼େ, ସେଇଥିରେ ଉଝାନ୍ତି। ମୋତେ ଏଇଥିପାଇଁ ବି ଭୁବନେଶ୍ୱରକୁ ଫୋନ୍ କରିଥିଲେ ଯେ ଗୁରୁବାର ଓଷା ହେବ, ଆସିବୁ। ତ ମୁଁ ତ ସୁଇଟିଙ୍କ ମ୍ୟାରେଜ୍ ପାଇଁ ଆସିଥିଲି, ରହିଗଲି, ଏକାଥରେ ଓଷା ବି ହେଇଗଲା। ଆଉ ଦେଖନ୍ତୁ, ଚିତା ସବୁ ଶୁଖିଗଲାଣି। ଏବେ ହେଇଗଲାଣି ରାତି ପାଖାପାଖି 9:30, 10ଟା। କାଲି ସକାଳୁ ବହୁତ ଜଲ୍ଦି ଉଠିବାର ଅଛି, ଯେମିତିକି ମାର୍ଗଶିର ମାସରେ ଉଠୁ ସେମିତି। ଆଉ ଟିକେ ଦିନ ଉଝେଇବା ପାଳି କୁଆଡ଼େ ଦିନରୁ ଦିନରୁ ହୁଏ, ଟିକେ ଦିନ ହେଇଯାଇଥିବ, ସୂର୍ଯ୍ୟ ଉଦୟ ହେଇଥିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଲି ଯେ ଆମର ନୂଆ କିଛି ଗୋଟେ ଜିନିଷ, ଆମ ଟେଣ୍ଟ ହାଉସ୍ର ଭାଇଙ୍କର ନୂଆ ଜିନିଷ ତିଆରି ହେଇଛି। ବେଦିରେ ଯେଉଁ ସବୁ ଲାଗେ ସାଇଡ଼୍ରେ ଯେଉଁ ସବୁ, ସେଇ ତା କ'ଣ କହନ୍ତି ଠିକ୍ ସେ ମନେ ପଡ଼ୁନି, ତ ନୂଆ ବନିଥିଲା। Very very good morning friends. ଏବେ ସକାଳୁ ସକାଳୁ ମୁଁ ଆସିଗଲି ଶାଶୁଘରୁ ଗାଧେଇ ପାଧେଇକିରି। ସକାଳୁ 5:30ରୁ ମୁଁ ଗାଧେଇଲି ଆଉ 4:58ରେ ଉଠିଛି। ତ ବହୁତ ଏକ୍ସାଇଟେଡ଼ ଲାଗୁଥିଲା ମୋତେ। ଆଉ ଏଠି ଦେଖନ୍ତୁ, ମୋ ବଡ଼ ଯା କ'ଣ କରୁଛନ୍ତି ନା ଠାକୁରଙ୍କୁ ନିମନ୍ତ୍ରଣ କରିସାରିଛନ୍ତି ଆଉ କଳସୀ ବସେଇକିରି ଦୁଆରେ। ଆଉ 6ଟା 10-15 ହେଇଯାଇଛି। ଏବେ ଆମେ ସୂର୍ଯ୍ୟ ଉଦୟ ହେଲା ପରେ ପୂଜା ହେବ। ଏବେ ଆମେ ଠାକୁରଙ୍କୁ ସଜେଇ ଦେଇଛୁ ମା ଲକ୍ଷ୍ମୀଙ୍କୁ। ଆଉ ତାପରେ ଆମେ ଏବେ ତିନି ଯା ମିଶିକିନା ଏଠି ବନ୍ଦାପନା କରିବୁ। ବାଳ ଭୋଗ ଦିଆଯାଏ ସକାଳୁଟା ଦିଆ ହୁଏ, ସେଇଟା ଆମେ ଦେବୁ। ତାପରେ ପୁଣି ଶଙ୍କୁଡ଼ି ଭୋଗ ହେବ। ତାପରେ ଯାଇକି ଆମେ ସନ୍ଧ୍ୟାବେଳକୁ ତିନି ଟାଇମ୍ ଭୋଗ ଦିଆହେବ। ତାପରେ ଆମେ ସନ୍ଧ୍ୟାବେଳେ ଠାକୁରଙ୍କୁ ଉଜେଇ ଦେବୁ। ଆଉ ଏଇଠି ଦେଖନ୍ତୁ ମୋ ଲୁକ୍। ମୁଁ ବା ସକାଳୁ ବି ବିଲକୁଲ ସମୟ ନଥିଲା, ପୁରା ସିମ୍ପଲରେ ଆସିଗଲି, ଫଟାଫଟ ଗାଧେଇବି ଆଉ ହେୟାର ଧୋଇବାର ତ ଏସବୁ ମାନେ ବହୁତ ହଡ଼ବଡ଼ିରେ ଚାଲି ଆସିଲି ଆଗରୁ। ତାପରେ ମୁଁ ବାପାଙ୍କ ଘରକୁ ପଳେଇଛି ନା, ତାପରେ ସେଠୁ ମୁଁ ଗାଧେଇ ପାଧେଇକିରି ଯାହା ରେଡ଼ି ରାଡ଼ି ହେଇକିରି ଆସିଲି ଫଟାଫଟ, ଡର ଡରିକିରି କାଳେ ଦୁଇ ଯା ଯାକ କରିଦେଇଥିବେ, ତ ଡର ଡରିକି ଆସିଲି। କିନ୍ତୁ ଆଉ ମଝିଆଣି ଯାଙ୍କର ସରିନି, ସେ ଆସୁଛନ୍ତି। ଆମେ ଏବେ ମିଶି ମାସିକି ବନ୍ଦିବୁ। ଏବେ ଦେଖନ୍ତୁ ଚିତା ଶୁଖିଗଲା ପରେ ଲୁକ୍ଟା ଟିକେ।
ଏବେ ଆମର ମଝିଆଣି ଯାଆଙ୍କୁ ଅପେକ୍ଷା, ସେ ଗାଧେଇକି ଆସିନାହାନ୍ତି, ସେ ଆସୁଛନ୍ତି। ଆଉ ମୋତେ ଆଜି ବଢ଼ିଆ ଖୁସି ଲାଗୁଛି ଯେ ମୁଁ ଏତେ ଜଲ୍ଦି ଗାଧେଇଛି, ଏତେ ଜଲ୍ଦି ଗାଧେଇଛି। ତ ବଡ଼ ଦେଇ ସିଏ ତାଙ୍କର ବନି ଦେଇ, ବଡ଼ ଯାଆଙ୍କ ନାଁ ବନି ଦେଇ, ବନି ଦେଇ ତାଙ୍କର ଘର ପୂଜା କରୁଛନ୍ତି। ତ ମୁଁ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିକିରି ବସିଛି। ଆସିଲା ପରେ ତିନି ଯା ମିଶିକିରି କରିବୁ। ବାକି ଯାହା ସଜାସଜି ତ ସରିଲାଣି, ଆସିଲା ପରେ ଯାହା ପୂଜା କରିବୁ ମିଶିକିରି। ଆଉ ମଝିଆଣି ଯା ଆସିଲା ପରେ ମମତା ଦେଇ, ବନି ଦେଇ, ମମତା ଦେଇ, ଚିନୁ ଦେଇ ହେଲା। ଆପଣମାନେ ପଚାରନ୍ତି ଯେ ଜଣେ କମେଣ୍ଟ କରିଥିଲେ ଯେ କେତେ ଜଣ ଯା, ଆମେ ତିନି ଯା, ବନି, ମମତା। ଦେଖନ୍ତୁ ତାଙ୍କ ନାଁ ପଡ଼ିଗଲା ବନିତା, ମମତା, ମୋ ନାଁ ଚିନୁତା। ନା ବନିତା ମମତା ପଡ଼ିଲା, କିନ୍ତୁ ମୋ ନାଁ ପଡ଼ିଲାନି, ଆଉ ମୋ ନାଁ ଚିନୁ। ଆଉ ତ ମଝିଆଣି ଯାଆଙ୍କୁ ଅପେକ୍ଷା, ଆସନ୍ତୁ ତାପରେ ପୂଜା କରିବା। ଏଇଟା ହେଉଛି ଆମର ଉଝେଇବା ପାଳି। ଉଝା ହେଇନଥିଲା, ଉଝା ହୁଏ ଆମର ଏଇ ଟାଇମ୍ରେ, ମାନେ ରଥଯାତ୍ରା ପର ଯେଉଁ ଗୁରୁବାରଟା ଥାଏ ସେଇ ପାଳିରେ ଉଝା ଯାଏ। ପୂଜା ସରୁ ମୁଁ କଥାବାର୍ତ୍ତା ହେବି ଟିକେ ଠିକ୍ସେ।
ପୂଜା ହେଇନି, ଫଟୋ ସବୁ ରହିଛି ଏକାଥରକେ ପୂଜା ହେଇଛି।
ତିନି ଓଳା ଫୁଲ ଦିଟା ଦିଅ। ଗଣେଶ ଠାକୁରଙ୍କୁ ଆଗେ ଇଏ କଳସ ବନ୍ଧା, ଅରୁଆ ଚାଉଳ ଦିଟା ଦିଅ।
ଚନ୍ଦନ ସିନ୍ଦୁର ଟିକେ ଦେଲ।
ଟିକେ ବୁଲେଇବା ଅଛି ସିଆଡ଼େ, ମୁଁ ଧୂପ ଆଠି ନେଇକି ଯାଇଛି ଦିଟା ରଖି।
ତ ଏବେ ବହି ପଢ଼ିବା। ମୁଁ ବହି ପଢ଼ିବି। ଆଉ କହିଲେ ଯେ ତୁ ବହି ପଢ଼େ, ଆମେ ପିଠା କରୁଛୁ। ତ ସେ ପିଠା କରିବେ ଦୁଇ ଜଣ ଯାକ। ବନେଇ ଦେଇ କହିଲେ ତୁମେ ବହି ପଢ଼ିଦିଅ। ତ ମୁଁ ବହି ପଢ଼ିବି ଆଉ ପିଠା ପାଖକୁ ବି ଯିବି। ଚୁଲି ଲଗା ହେଇଗଲାଣି, ପିଠା ପାଖକୁ ବି ଯିବି, କିନ୍ତୁ ବହି ଟିକେ ପଢ଼ିଦିଏ। ମାଣବସା ଲକ୍ଷ୍ମୀ ପୁରାଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା କମଳାଳୟ। ସବୁ ମାସ ସେମାନଙ୍କର ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ତ ଆଜି ଖାଲି ହବ ମଣ୍ଡା। ହଁ, କୋଉ କୋଉ ମଣ୍ଡା? ଇଏ ହେଉଛି ଚାଉଳ ଜନ୍ତା। ଚାଉଳ ସେଇଟା ଚାଉଳଟି, ଚାଉଳ ଗୁଣ୍ଡ ନା ସୁଜି? ସେଇଟା ଚାଉଳ ସୁଜି ମିଶା ହେଇଛି।
ସାଇ ସାରା ଦିଆହେବ। ଏଇଟା ମଣ୍ଡା, ଏଇଟା ହେଉଛି ଛେନା। ଆଉ ଏଇଟା ଖାଲି ସୁଜି ନା?
ହଁ, ଖାଲି।
ଆଜି ବେଶୀ କିଛି ହେବନି, ଖାଲି ଦୁଇ ପ୍ରକାର ପିଠା ହେବ।
ଗୋଟିଏ।
ଗୋଟିଏ।
ଗୋଟିଏ ଖାଲି ସାଇଡ୍ ବନା।
ଛଣା ହେବ?
ହଁ।
ଛଣା ବି ହେବ, ସିଝା ବି ହେବ। ତ ଆପଣମାନେ କିଛି ଜଣ କହନ୍ତି ଯେ ଅଳିଆ ମଳିଆ, କିନ୍ତୁ ଅଳିଆ ମଳିଆ ନୁହେଁ, ଜାଳ କୁଟା ହିଁ ରହିଛି ନା, ଜାଳ କୁଟା ଭିତରେ ରୋଷେଇବାସ ହେଉଛି। ତ ମୁଁ ଯାଉଛି ବହି ପଢ଼ିବି।
ଗ୍ୟାସରେ ଆମେ
ଛେନା ଚିପୁଡ଼ା ହେଲା। ଛେନା ଚିପୁଡ଼ିକିରି ତାକୁ ସବୁ ଗୁଣ୍ଡ ଗୁଣ୍ଡ କରିଦେବେ ହାତରେ। ତାପରେ ଚିନି ମିଶା ହେବ ନା ଭଜା ହେବ? ସନ୍ତୁଳା ହେବ, ଭଜା ହେବ। ତ ଆମର ଗ୍ୟାସ୍ରେ ନ କରିକିରି ଆମେ ଚୁଲିରେ କରୁଛୁ ଆଉ।
ଆମର ଗାଉଁଲି ଚୁଲିରେ କରୁ।
ହଉ କର, ଗଢ଼ୁଥାଅ, ମୁଁ ଆସେ। ଭକ୍ଷେ ଆମିଷ ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ, ଧନ ଜନ ସବୁ ତାର ହରଣ କରନ୍ତି। ମାଗିଲେ ଅନ୍ନବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ଶୁଭ।
ଦେଖ, ବଡ଼ ବାପା ଭଜା ଭାଜୁଛନ୍ତି ଫାର୍ଷ୍ଟ ଟାଇମ୍।
ଗୁଣ୍ଡ ଟିକେ ଆଣିଲୁ।
କଣଟା?
ଗୁଣ୍ଡ।
ଲଙ୍କା ଗୁଣ୍ଡ।
ହଁ, ସବୁ ଲଙ୍କା ଗୁଣ୍ଡ ଯାହା।
ହଁ ତ ସେଇ।
ହଁ ବା।
ପଢୁଛି।
ଭାବେ ବଳରାମ ଦାସ ଗୀତରେ କହିଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ପ୍ରଭୁ ଜୟ ଯୋଉ ପୋଟଳ ଗୁଡ଼ା ପାଚି ଯାଇଛି।
ଇଏ ଗୁଡ଼ା ଫାଟି ଯାଇଛି।
ଏବେ ବହି ପଢ଼ା ସରିଲା। ଏବେ ଆମର ଛଙ୍କା ତରକାରୀ ହେବ। ମୁଁ ପରିବା କାଟୁଛି, କାଟିଦେବି। ଏଇଟା ମମତା ଦେଇ କରିବେ, ସେ ଟିକେ ଭଲ କରନ୍ତି, ଦେଖିବା। ତା ସେପଟରେ ମଣ୍ଡା ପିଠା ଚାଲିଛି, ବାଲ୍ଟିରେ ପରିବା କଟା ହେଉଛି।
ବାଇଗଣ କଣ ପଡ଼ିବ?
ପଚାରୁନ ମମତା ଦେଇକୁ। ଏବେ ହେଲା 9ଟା। 9ଟା ବେଳକୁ ବହି ପଢ଼ା ସରିଲାଣି, ପରିବା କଟା ହେଲାଣି। ପୁରା ଜଲ୍ଦି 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 ଜଲ୍ଦି। ଗୋଟେ ଘାଣ୍ଟ ତରକାରୀ ହେବ, ବିନା ପିଆଜ ରସୁଣ।
ଏରା ଫିଟିଯିବ ଛଣା ପିଠା, ଅଳ୍ପ ଅଳ୍ପ ଦେଇଦେବି। ପାଣି ଖାଇଲେ ସବୁ ଆଁ କରିଦେବ, ମେଲା 8 ରସୁଣ ଆଁ କରିଦେବ। ବହୁତ ବହୁତ ଛେନା ଦେଇଦେବି।
ଏତେ ଗୁଡ଼ିକ ଫଟୋ ଉଠାଉଛି।
ଏଇଥର ଦୁରନ୍ଧର ନାଇଁ, ସେ ସବୁ ତାର ଇଏ ସବୁ ଆକା ବାକା ସବୁ ଥିଲେ ମନେ ଯୋଉ କାଲି ଆମେ। ର ଟିକେ।
ମମି ଯୋଉ ପରିବା କାଟୁଛି, ବାଇଗଣ ପଡ଼ିବ?
ନା, ବାଇଗଣରା ସାଧା ତରକାରୀ ହବ, ସବୁ ମିକ୍ସ ତରକାରୀ। ଓ ଛୁଇଁ, ସଜନା ଛୁଇଁ ଅଲଗା, ପୋଟଳ ଅଲଗା, ଭଜା ହବ।
ପିଠା ଛଣା ହବ, ପିଠା ଛଣା ହବ।
ଏବେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଟିକେ ଚିତା ଦେଖେଇ ଦେଉଛୁ। ଦେଖନ୍ତୁ, ଆମ ଗାଁରେ ସମସ୍ତଙ୍କ ଘରେ ଆଜି ଉଝା ପାଲଟା ହେଉଛି। ଆଗକୁ ଗଲେ ଆଉ ଦେଖିବେ। ଦେଖନ୍ତୁ, ଆମ ଗାଁରେ ସମସ୍ତେ ଧଳା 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 ନାଲି ନାଲି, ଧଳା ଧଳା ନାଲି ନାଲି ପିନ୍ଧିଛନ୍ତି ସମସ୍ତେ। ଏଇଠି ବି ଚିତା ପଡ଼ିଛି।
ଆମର ତ ନାହିଁ ଆଉ।
ସମସ୍ତେ ଧଳା ନାଲି, ସମସ୍ତେ ଧଳା ନାଲି।
ତ ଫ୍ରେଣ୍ଡସ୍, ଏବେ ଆସିଯାଇଛି ବାପାଙ୍କ ଘରକୁ ଶାଢ଼ୀ ଚେଞ୍ଜ କରିବା ପାଇଁକା, ମେଡ଼ିସିନ ଖାଇବା ପାଇଁକା। ସକାଳର ବାଳଭୋଗ ସରିଲା, ମୁଁ ବହି ପଢ଼ି ସାରିଲି, ପରିବାପତ୍ର ସବୁ କାଟିଦେଲି, କାଟିକି ଦେଇକି ଆସି ଯାହା ତରକାରୀ ବନେଇବେ। ଆଉ ମୁଁ ଗଲେ ମିଶି ମାସିକି ବନେଇବୁ। ବୋଉ କହିଲେ, ଆଉ ଚିନୁ, ପିଠା ହରା ସମସ୍ତେ ମିଶିକି ଖାଅ ଶାଢ଼ୀଟା ଚେଞ୍ଜ କରିକି। ତ ଶାଢ଼ୀ ସନ୍ଧ୍ୟାବେଳେ ପୁଣି ପିନ୍ଧିକି ଠାକୁର ଉଝେଇବାର, ତ ସେଥିପାଇଁକା ଶାଢ଼ୀଟା ଆସି ଚେଞ୍ଜ କରିଦେଲି। ଏଇଟା ଜିନ୍ଦେଇର ଶାଢ଼ୀ ମୁଁ ପିନ୍ଧିଦେଇଛି। ଯେଉଁ ପଶାପଲି ଶାଢ଼ୀ ମୋର ଆପଣ ଦେଖିଛନ୍ତି ବ୍ଲାକ୍ କଲର୍, ତାର ମୋର ଏକା ସାଙ୍ଗରେ କିଣା ହେଇଥିଲା ଆମର ପର୍ବ ପାଇଁକା। ତ ଆଜି ମୁଁ କହିଲି ଜିନ୍ଦେଇର ଶାଢ଼ୀଟା ପିନ୍ଧିବି। ତ କେମିତି ଲାଗୁଛି ଜିନ୍ଦେଇର ଶାଢ଼ୀରେ କହିବେ। ତ ବାପା ଘରକୁ ମୁଁ ଆସିଛି, ବାପାଙ୍କ ଘରକୁ ନା, ତ ପୂଜା ପାଇଁ ସେଠିକି ଯାଇଥିଲି। ତ ଏମିତି ମିଶିକିରି ମୁଁ ଦୁଇ ଘରର ବ୍ଲଗ୍ସ କରୁଛି, ଶାଶୁଘର ପ୍ଲସ୍ ବାପା ଘରର। ଏଠି ଚାହିଁବା, ସେଠି ଚାହିଁବା, ସମସ୍ତଙ୍କ ସହିତ ଗୋଲମେଲ ମିଶିକିରି। ତ ସେଥିପାଇଁ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଛି। ଆଉ ଆପଣମାନଙ୍କର ସପୋର୍ଟ ତ ରହୁଛି, କିନ୍ତୁ 100% ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏତେ ଯେଉଁ ଡିଫିକଲ୍ଟରେ ଭିଡ଼ିଓ ଏଡ଼ିଟ୍ କରିବା, ପବ୍ଲିଶ କରିବା ବହୁତ ହି କଷ୍ଟ ଏଠି ଗାଁରେ ଆସିକିନା। ତ ସେଥିପାଇଁକା ବହୁତ ସାରା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ମୋ ବ୍ଲଗ୍ରୁ ଆପଣମାନେ ନିଶ୍ଚିତ ଇନ୍ସପିରେସନ୍, ମୋଟିଭେସନ୍ ନିଶ୍ଚିତ ଭାବରେ ପାଉଥିବେ, ମୁଁ ଜାଣିଛି। ବହୁତ କିଛି ଅଛି ଶିଖିବାର, ତ ଶିଖନ୍ତୁ, ଲାଇକ୍ କରନ୍ତୁ। ଏବେ ମୁଁ ଯାଉଛି ଶାଶୁଘରକୁ ଯିବି, ଆମେ ତରକାରୀ ବସେଇବୁ। ଅରୁଆ ଭାତ ତ ଦେଇ କରିଦେଇଛନ୍ତି, ୟେଲୋ ରାଇସ୍ଟା, ଯେଉଁ ମିଠା ମିଷ୍ଟାନ୍ନ ଟାଇପ୍ର। ତ ସବୁ ଆଉ ବାକି ତକ ଆଇଟମ୍ ଯାଉଛୁ କରିବୁ। ପିଠା ସେମାନେ ଖାଇବାକୁ ମୋତେ ଅପେକ୍ଷା କରିଥିବେ। ଚାଲନ୍ତୁ, ମୁଁ ଆସେ ସେଠୁ, ତାପରେ ବହୁତ ସାରା କଥା ପୁଣି ହେବା। କାମ ଦାମ ସରିଯାଉ ଫଟାଫଟ। ମୁଁ ଏତେ ସକାଳୁ ବହି ପଢ଼ି ସାରିଲିଣି, ପରିବା କାଟି ସାରିଲିଣି, ନାନା କାମ ସରିଲାଣି ମୋର। ଚାଲନ୍ତୁ, ଏଠି କୋଉ କ୍ଲାସ୍ କରୁଥିଲା, ତ କୋଉ ପାଖକୁ ବି ଆସିଲି, ସେ ଖାଇବ ପିଇବ ବି ସବୁ କିଛି। ତ ଏମିତି ଆଉ ଚାଲନ୍ତୁ, ପୁଣି ମିଶିବି। ମୁଁ ଆସିକିରି ଡାଲମା କରିସାରିଲିଣି। ଡାଲମା ଛୁଙ୍କ ଦେଇସାରିଲିଣି। ଏବେ ବାସ୍ ପାଣି ଟିକେ ବସେଇଛି ହ୍ୟାଣ୍ଡରେ, ପାଣି ଟିକେ ଫୁଟିଗଲେ ଦିଆହେବ ଟିକେ। ବହୁତ ବହଳିଆ ଅଛି, ପୁରା ମୋଟା ଅଛି। ଚୁଲିରେ ସେପଟେ ତରକାରୀ ହେଉଛି, ମିକ୍ସ ତରକାରୀ।
ପାଣି ଦେଉ।
ଘାଣ୍ଟ ତରକାରୀ ଏବେ ରେଡି ହେଇଗଲା।
ଲୁଣ ଆଉ ପଡ଼ିବନି ଏଇଥର, ଲୁଣି କହୁଛ ହେଇଛି, ହେଇଯିବ ମେକ। ହେଲା।
ତ ଫ୍ରେଣ୍ଡ, ସେଠି ଯାଇକିରି ଡାଲମା କରି ମୁଁ ଏଠିକି ଆସିଲି, ପୁଅକୁ ଗାଧେଇ ଦେଲି। ସକାଳୁ ରାତିରୁ ଗାଧେଇଥିଲି ଆଜି, ରାତି ନାହିଁ, ମାନେ 5:30ରେ ଗାଧେଇଥିଲି। ଆଉ ଏବେ ସବୁତକ କପଡ଼ାକୁ ମୁଁ ଧୋଇଲି। ଭାବିଲେ କେତେ ଟଫ୍ ମୋ ଲାଇଫ୍। ଆପଣମାନଙ୍କର ଏମିତି ଲାଇଫ୍ ଟଫ୍ ହୁଏ? ବହୁତ ଟଫ୍। ସେଠିକି ଯାଏ, ସେଠି ଦେଖେ, ପୁଣି ଏଠିକି, ଭାରି ଟଫ୍। ଗୋଡ଼ ତାତି ଯାଉଛି ଲୋ ମା। ପୁଣି ଏବେ ସେଠିକି ଯିବି, କପଡ଼ା ଧୋଇବି ଆଉ ଆକୁ ଗାଧେଇ ଦେବା ପାଇଁ ଆସିଲି। ପୁଣି ଏବେ ସେଠିକି ଯିବି। ଆଜିର ପୁରା ଖାଇବାଟା ସେଠି ମୋର, ଯେହେତୁ ଓଷା ନା, ତ ଘରେ ଖାଇବି, ଏଠି ଖାଇବାର ନାହିଁ। ଏଠି ଆଜି କିଛି ଖାଇବାର ନାହିଁ। ସନ୍ଧ୍ୟାବେଳକୁ ସବୁ ସରିଲେ ମୁଁ ପୁଣି ଏଠିକି ଆସିବି। ଏ ଜୀବନ ମୋର, ଏମିତିଆ ଜୀବନ ମୋର। ଆଉ ଏଇ ଶାଢ଼ୀଟା ଯଦି ଆପଣମାନେ ଯଦି ପଚାରୁଥିବେ, ବହୁତ ଶାଢ଼ୀର ପଚାରୁଛନ୍ତି ଆପଣମାନେ, ଏଇଟା ମିଶୋରୁ ଆଣିଛି ଆଉ ବହୁତ ଭଲ ପଡ଼ିଛି। କିଏ କିଏ ପଚାରୁଛନ୍ତି ଯେ କେମିତି ପଡ଼ିଲା, ତ ବହୁତ ଭଲ ପଡ଼ିଛି। ଆପଣମାନେ ଦେଖି ତ ପାରୁଥିବେ ମୁଁ ପିନ୍ଧିବାରେ, ଧୋଇବାରେ। ହଁ, କଲର୍ ଟିକେ ଗଲା, ବାସ୍, ଭଲ ପଡ଼ିଲା। ଠିକ୍ ଅଛି, ମୁଁ ବେଶୀ କଥା ହେଇପାରିବିନି, ମୁଁ ଯାଉଛି, ବହୁତ କାମ। ମୁଁ ଯାଉଛି ଏବେ ଶାଶୁଘରକୁ ପୁଣି ଯିବି, ତାପରେ ମିଶିବା। ଗୋଡ଼ ପୁରା ତାତି ଯାଉଛି। ତ ମୁଁ ଆସିଗଲି ଶାଶୁ ଘରକୁ ପୁଣି।
ଖା, ଖାଉନୁ।
ସେ ଖାଇବା ତାକୁ ବାହାର କରିବ। ଟିକେ ଖଣ୍ଡିଆ ଖାଇବ।
ଆ ଆ ଆ ଆ। ତ ଟାଣି ହଉନି, ବାହାରୁନି କିଛି।
ହଁ।
ଖେଳିବାକୁ ଯାଇନି ଯାଇ ଚାରିଟା ବେଳିଆ ସିଲୁ କରାଇଲି ସିଲୁ କଣ୍ଟା ଉପରେ ନାଗିଛି ତମେ ଛାଡ଼ନା। ସାନ୍ଦି କାଲି କହିଲା, ତୁ ଯା ନା ଆଜି ଖେଳିବା ପାଇଁ, ତୋର କଣ କରିବୁ ଦେଇଦେ।
ଖାଇଦେଲା, ସବୁ ଖାଇଦେଲା, ସବୁ ଖାଇଦେଲା।
ଦେଲୁ ଖଣ୍ଡେ।
ତ ଦେବିନି।
କାଇଁ ଦବୁନୁ ମୋର?
କାହିଁକି? ତମେ କିଏ? ଦେବିନି।
କାଇଁ ଦବୁନୁ?
ଖା। ତ ଫ୍ରେଣ୍ଡ, ସେପଟରେ ପୂଜା ସାରିକିରି ଏଠିକି ଆସିଗଲି। ସନ୍ଧ୍ୟା ହେଇଗଲାଣି ଆ ଭିତରେ, ଆଉ ବିଲକୁଲ ଟାୟାର୍ଡ଼, ପୁରା ଟାୟାର୍ଡ଼। ଆପଣମାନେ ଫେସ୍ ଜାଣିପାରୁଥିବେ, ବହୁତ ହି ଟାୟାର୍ଡ଼। ଏପଟ ସେପଟ ହେଲେ ଆଉ ମଣିଷ ଟାୟାର୍ଡ଼ ହେବନି ଆଉ କ'ଣ ହେବ କହିଲେ? ବାପା ଘର, ଶାଶୁଘର, ସେଥିରେ ପୁଣି କାମ କର୍ତ୍ତବ୍ୟ ଏସବୁ, ପୁରା ନିଦ ଆସିଗଲାଣି ଏତିକି ବେଳୁ। କିନ୍ତୁ ଆହୁରି ବହୁତ ସାରା କାମ ଅଛି। ଏଠି ଆସିଲା ପରେ ବି କାମ ଅଛି, ରୁଟି କରିବାର ଅଛି, ଖାଇବାର ଅଛି, ଇଆଡ଼େ ନିଦ, ବ୍ଲଗ୍ ଏଡ଼ିଟିଂ, ଇଆଡ଼େ ଛୁଆଙ୍କୁ ସମ୍ଭାଳିବା, ଏଇସବୁ କାମ ଭିତରେ ଆଜିର ବ୍ଲଗ୍ଟା ଏଇଠି ସମାପ୍ତ କରୁଛି। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିବ, ଆପଣମାନଙ୍କର ବି ଗୁରୁବାର ଓଷା ଏସବୁ କ'ଣ ଆପଣମାନେ ଭାବୁଥିବେ। ତ ଏଇଟା ଆମର ଉଝାପାଳି। ଉଝାପାଳିଟା ଆମର ସବୁବେଳେ ରହେ। ମୋ ବାପାଙ୍କ ଘରେ ହୁଏ ନା, କିନ୍ତୁ ମୋ ଶାଶୁ ଘରେ ଉଝାପାଳିଟା ରହେ। ଏଇ ଗୁଣ୍ଡିଚା ପର ଗୁରୁବାରରେ ଆମର ଉଝା ଯାଏ। ତ I Hope ଆପଣମାନଙ୍କୁ ମୋର ଏ ସଂଘର୍ଷ ଭରା ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଏପଟ ସେପଟ, ବାପା ଘର, ଶାଶୁ ଘର, ଏମିତି ହୁଏ ସବୁବେଳେ ଆସିଲେ। ତ ବହୁତ ସାରା ଲାଇକ୍ କରିଦେବେ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ କିଛି ବି ଇନ୍ସପିରେସନ୍, କିଛି ବି ଏନ୍ଜୟମେଣ୍ଟ, କିଛି ବି ଏଣ୍ଟରଟେନିଂ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ଆଉ ଏସବୁ ଯାହା ଦେଖୁଛନ୍ତି ନା, ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ କହିବି ଆଉ କ'ଣ, ଛାଡ଼ନ୍ତୁ ସେ କଥା। ମୋତେ ଟାୟାର୍ଡ଼ ଲାଗିଲାଣି, ମୁଁ ଯାଉଛି ଫଟାଫଟ କିଛି କାମ ଦାମ ସାରିକିରି, ଯାହା ବି କାମ ଅଛି ସାରିକିରି ଶୋଇବାର ବନ୍ଦୋବସ୍ତ କରିବା। ପୁଣି ଦେଖା ହେବା ଗୋଟେ ଧମାକାଦାର ବ୍ଲଗ୍ରେ। ବାଏ, ରହିଲି, love you, take care.